ମାକୁ ଛାଡ଼ିଲା, ବାପା ମା ବଦଳି ମିଳିଲେ ଶାଶୁ ଶ୍ୱଶୁର। ଛାଡ଼ିଲା ଭାଇ ଆଉ ଭଉଣୀ କି, ସେଇଠି ମିଳିଲେ ଦିଅର ଆଉ ନଣନ୍ଦ। ଏଇଠି ଗୋଟିଏ ଗୋତ୍ର ଛାଡ଼ିଲା, ସେଇଠି ଗୋଟିଏ ଗୋତ୍ର ମିଳିଲା। ଏଇଠି ସାଙ୍ଗସାଥି ଛାଡ଼ିଲା, ସେଇଠି ଯା ମାନେ ସାଙ୍ଗସାଥି ହେଲେ। ବାପା ଘରେ କିସ ପୁଣି ଛାଡ଼ି ଅଛି ଝିଅ, ସ୍ୱାମୀଟା ତାକୁ ପୁଣି ମିଳିଲା ନିଶ୍ଚୟ। ଏ ସୁନ୍ଦର ସଭାରେ କହିବ ଆପଣ, ତା ପାଖକୁ ଆଉ ଗୋଟିଏ ଲେଖିଲେ ପ୍ରଶ୍ନ। ଝିଅ ହଉ ପୁଅ ହଉ ହେଲେ ବିବାହଘର ପ୍ରଥମରେ ମାମୁଁ ଘରକୁ ଗୁଆ ନେଇ କାଣେ ଅନୁକୂଳ ତାଙ୍କର ଅନୁକୂଳ କାଣେ କରୁଛନ୍ତି ମାମୁଁ ଘରେ ନେଇକି ପ୍ରଥମରେ। ଏଇଟା ସେଇଟା 50 ଟଙ୍କା ଦେଇଛି ଦି ଭାଇ।
ହେଲେ ପ୍ରଥମ ପ୍ରଶ୍ନ ନା କଣ ନା, ଯାହାକୁ ଛାଡ଼ିଲା ତାକୁ ସେମିତିଆର ପାଇଲା। ବାପା ଛାଡ଼ିଲା ଶ୍ୱଶୁର ପାଇଲା, ଧର୍ମର ବାପା ଶ୍ୱଶୁର। ମା ଛାଡ଼ିଲା ଶାଶୁ ପାଇଲା, ଏପଟେ ଭଉଣୀ ଛାଡ଼ିଲା ନଣନ୍ଦ ପାଇଲା, ଭାଇ ଛାଡ଼ିଲା ଦିଅର ପାଇଲା, ଏ ସବୁ ଘର ଛାଡ଼ିଲା ଘର ପାଇଲା,
ଟିକିଲି ଛାଡ଼ିଲା ସିନ୍ଦୁର ପାଇଲା।
ହେଲେ ଏ ଯୋଉ ସ୍ୱାମୀଟା ପାଇଲା ତା ବଦଳି କଣଟା ଛାଡ଼ିଲା? ତମେ ଯୋଉ ବିବାହ ହେଇଥିଲ ତା ପୂର୍ବରୁ ନବ କରିଥିଲ କାହାକୁ? ମୋର ନାହିଁ, ମୁଁ ଏକ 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 ପତ୍ନୀ ବ୍ରତ କଣ ହେଲେ ଏ ସମୟରେ କଣ ହେଇଛି, କଣ ଛାଡ଼ିଲା?
ତାଙ୍କୁ ସ୍ୱାମୀଟେ ମିଳିଲା।
ଆଜ୍ଞା ଯେତେକ ଆଜ୍ଞା ହେ ଯେ ଯୁବତୀ ନାରୀ ଯୁବା ବୟସରେ କାହାକୁ ଥାନ୍ତି ପୂଜା କରି, ହେ ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ, ତୋର ପାଦ ତଳେ ସଦାବେଳେ ମୋର ନମାମି, ମୋତେ ଉତ୍ତମ କରି ମିଳି ଯାଉ ଏକ ସ୍ୱାମୀ। ସଦାବେଳେ ଜଗନ୍ନାଥ ସ୍ୱାମୀକୁ ପୂଜୁଛି, ସୁନ୍ଦର ପତି ଗୋଟି ମିଳୁ ହେ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୀତିଟା କହି ବାର ବ୍ରତ ଝିଅ ଆଜ୍ଞା ଯେ କରଇ। ଭାଇ ସନ୍ତୋଷୀ ବ୍ରତ କର, କିନ୍ତୁ ସେ ଭିତରେ ଜଗନ୍ନାଥକୁ ଡାକିବାକୁ ପଡୁଛି। ମଙ୍ଗଳା ବ୍ରତ କର, ଯୋଉ ଆଶ୍ୱିନ ମାସରେ କଣ କରୁଛନ୍ତି? ଜହ୍ନି ଓଷା।
ଜହ୍ନି ଓଷା।
ତୁଳସୀ ଚଉରା ଗୋଟିଏ ରଖିଦେଇ ତୁଳସୀ ଚଉରାରେ ଜହ୍ନି ଓଷା ଗୀତ ଗାଇଲା ବେଳେ ଭଗବାନ ଜଗନ୍ନାଥଙ୍କର ବନ୍ଦନା ତାଇରେ ଗାଆନ୍ତି। ସବୁର ମୂଳରେ ହଉଛନ୍ତି ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଝିଅ ଡାକୁଛି ଯୁବା କାଳ ସମୟ ପର୍ଯ୍ୟନ୍ତ, ବିବାହ ହେଲା ପର୍ଯ୍ୟନ୍ତ ଡାକୁଛି, ହେ ଜଗନ୍ନାଥ ସ୍ୱାମୀ ମତେ ସୁନ୍ଦର ପତି ଗୋଟିଏ ମିଳୁ, ମୋ ଜୀବନଟା ସାର୍ଥକ ହଉ, ଏତିକି କରୁଣା। ଯୋଉଦିନ ପତି ପାଇଲା ନବ ବାଳା, ଇଏ ପୂଜା କି ରତି ବ୍ରତ ସବୁ ଯେ ଛାଡ଼ିଦେଲା। ପୂଜା ବିଧି ବାର ବ୍ରତ ଯେତେ ଓଷା ଥିଲା ସବୁ ଯାକ ସାରି ପତି ସେବା କଲା।
ଦ୍ୱିତୀୟ ନାରାୟଣ ଝିଅକୁ ଯେ ହେଲା ପ୍ରାପ୍ତ, ବାପା ମା ଘରେ ସବୁ ଏ ଛାଡ଼ିଦେଲା ତ, ସ୍ୱାମୀ ଯାହା କହିବ ଶୁଣିବ ଯେ ନାରୀ, ସଧର୍ମଣୀ ବୋଲି ଶାସ୍ତ୍ର ଲେଖା ଯେ ବିଚାରୀ। କହିଲା ସ୍ୱାମୀ କି ନ ସେବି ଯାଉ ଦେବ ସେବା କରେ, ସେଇ ସ୍ତ୍ରୀ କି ଯୋଚାରୀ ବୋଲନ୍ତି ସଂସାରେ। ଯାବତୀୟ ଯୁବତୀଙ୍କର ଦେବତା ଯେ ପତି, ପତି ସେବା କରୁଥିଲେ ଦେବ ବର ଦିଅନ୍ତି। ଭରତାକୁ ଯେଉଁ ସ୍ତ୍ରୀ ଭର୍ତ୍ସନା କରଇ ସ୍ୱାମୀ କି ରକ୍ତ ଖିଆ ବୋର୍ଡରେ ଗିଆ ବୋଲୁଥିବ, ଶିବ ମନ୍ଦିରକୁ ବିଷ୍ଣୁ ମନ୍ଦିରକୁ ୱାର୍ନ ଭେଣ୍ଡି ଜଳ ଖାଉଥିବ, ମହାମାଇ ପୂଜୁଥିବ। ଏମତ ରମଣୀ କି ବୋଲି ପିଚା ଶୁଣି ମଲେ ନରକ ଗାମିନୀ ହୁଏ ସେ ତରୁଣୀ। କେଉଁ ନାରୀ ପୁଣି ଏ ସଂସାରେ ତରଇ, ସେ ନାରୀ କଥା ପୁଣି ପୁରାଣରେ କହି। ସ୍ୱାମୀ ବ୍ରହ୍ମା ସ୍ୱାମୀ ବିଷ୍ଣୁ ସ୍ୱାମୀ ମହେଶ୍ୱର, ସ୍ୱାମୀ କି ସେବିବା ନାରୀ ସଂସାରରେ ସାର। ସ୍ୱାମୀ ଧର୍ମ ସ୍ୱାମୀ କର୍ମ ସ୍ୱାମୀ ତୀର୍ଥଯାତ୍ରା, ସ୍ୱାମୀ କି ସେବିବା ନାରୀ ତାର ପବିତ୍ର କଥା। ଦିଅଁ ଦେବତା ବର ଦେବେ ଦେବେ, ସ୍ୱାମୀ ସଙ୍ଗରେ ନ ହୋଇବ ମିଳନ, ଗର୍ଭରେ ପୁଅ ଝିଅ ନ ହେବ ଉତ୍ପନ୍ନ।
ସବୁ ଛାଡ଼ିବ, ସ୍ୱାମୀ କଥା ଶୁଣିବ, ସ୍ୱାମୀ ଆଜ୍ଞାରେ ରହିଲେ ସେ ବୈକୁଣ୍ଠେ ବସିବ।
ହେଲେ
ନୃସିଂହ ପୁରାଣ ପୀତାମ୍ବର ଦାସ ଲେଖା।
ତେଣୁକରି ଆଉ ସ୍ୱାମୀ ବିନା ସେ ଆଉ କାହାକୁ ପୂଜା କରୁନି।
ନାହିଁ।
ଆଉ ଯୋଉ ପୂଜା ବିଧି କରୁଛି ଏବେ, ମନେକର କାହାର 5 ବର୍ଷ ପିଲାପିଲି ହେଲାନି, କରିଲା ବୋଇଲେ ସିଏ ତ କି ବ୍ରତ କଲା କି ମାନସିକ କଲା, ସେଟା ଅଲଗା କଥା। କିନ୍ତୁ ନାରୀମାନଙ୍କର ଆଉ ମନ୍ଦିର ପୂଜା ବିଧି ଦେବତା ନାହିଁ। ତାର ମନ୍ଦିର ହଉଛି ତାର ଘର, ସ୍ୱାମୀଙ୍କର ଘର। ଦେବତା ହଉଛନ୍ତି ତାର ସ୍ୱାମୀ। ଇହକାଳ ପରକାଳର ଦେବତା ହଉଛନ୍ତି ତାର ସ୍ୱାମୀ ପତି ଜଗନ୍ନାଥ। ଆଉ ତାର ମନ୍ଦିର ଦେବାଦେବୀ ଦେବାଳୟ କୌଣସି ଦରକାର ନାହିଁ।
ଆଉ ଗୋଟିଏ ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ ରାମାୟଣରେ ଲେଖା ଅଛି, ଅବିବାହୀ ଝିଅ ଶିବଙ୍କୁ ପୂଜା କରିବ, ଯୋଉଦିନ ତା ଭାଗ୍ୟକୁ ଯେମିତି ସ୍ୱାମୀ ଗୋଟେ ମିଳିଗଲେ ଆଉ କୌଣସି ଶିବ ଆଳକୁ ନାହିଁ କି ବିଷ୍ଣୁ ଆଳକୁ ନାହିଁ, କୌଣସି ଦେବତା ପାଖକୁ ଗଲେ ଦେବତା ମାନେ ରାଗ ପଡ଼ିବେ। ଦ୍ୱିତୀୟ ଭଗବାନ, ଦ୍ୱିତୀୟ ଶିବ ତ ଘରେ ଅଛି, ତୁ ଛାଡ଼ିକିରି ଆଉଛୁ। ସେଦିନଠୁ ସ୍ୱାମୀ କଥାରେ ରହିବ, ଆଉ କୌଣସି ବ୍ରତ କରିବ। ସ୍ୱାମୀ ଯୋଉ ବ୍ରତ କରିବ ସେ ବ୍ରତରେ ଏ ନାରୀ ଧର୍ମ ନେଇକି ରହିବ। ଆସି କୋ ବ୍ରତ କରିବ।
ସହଧର୍ମିଣୀ ଇଏ ତା ଧର୍ମରେ ସମାନ ଆସିବେ। ଆଉ ଯୋଉ ବାବୁ ଲେଖିଥିଲେ,
ବାବୁ ଇଏ ଦେଖିଲ, ବୁଝୁଛ ନାହିଁ? ଇଆଡ଼େ ଆମେ କଣ କଣ କହିଲୁ, ତମେ ସିଆଡ଼େ ସିଆଡ଼େ କଥା।
ମାମୁଁ ଘରେ ପ୍ରଥମ ଗୁଆଟା କାହିଁକି ପ୍ରଥମ ଗୁଆଟା ଦିଆଯାଏ ନା ଆଜ୍ଞା, ପ୍ରଥମରେ ତାକୁ କଣ କରନ୍ତି? ସଂସ୍କୃତରେ ତା ନାଁ ହେଲା ଆଜ୍ଞା ମାତୁଳ। ମାତୁଳ ବୋଇଲେ ମାମୁଁ।
ମାର ଅଂଶ।
ମାତୁଳ ବୋଇଲେ ମା ସଙ୍ଗେ ସମାନ।
ସମାନ।
ମାତୁଲ ସଂସ୍କୃତ ଭାଷାଟା ମାତୁଲ, ମା ମାତୁଲ ମାନେ ମା ସମାନ।
ସମାନ।
ପ୍ରଥମରେ ଆଜ୍ଞା ନିଜ ପରିବାର ଯେତିକି, ନିଜର ଘର ଯେତିକି, ମାମୁଁ ଘର ସେତିକି। ଜନ ମାମୁଁ ବୋଇଲେ ସମସ୍ତଙ୍କ ମାମୁଁ, ବାପାର ମାମୁଁ, ମାର ମାମୁଁ, ପିଲାର ମାମୁଁ, ଜଗତର ମା ପଡ଼ିଆତି ମହାଲ। ମାର ଭାଇ ହେଲା ଦେବତା ଶଶୀ। ମାର ଭାଇ ମାମୁଁ ହୋଇବ, ଜଗତ ଜାଗର ମାମୁଁ ହୋଇଥିବ। ଆଉ ଗୋଟିଏ ମାମୁଁ ବାଘ ହୋଇବ, ବାଘ ମାମୁଁ ବୋଲି ଜଗତେ ରହିଥିବ। ଆଉ ଗୋଟିଏ ମାମୁଁ ଶୁଣ ହେ ଜ୍ଞାନୀ, ଧରା ଅଟଇ ସେ ମାତା ଧର। ଇଏ ଧରା ବିଷ୍ଣୁଙ୍କ ଠାରୁ ହେଲେ ଜାତ, ଜଗତ ଠାରୁ ନିରାକାର ବିଷ୍ଣୁ ଠାରୁ ଜାତ। ଇଏ ହେଲା ମା, ମାର ଭାଇ ହେଲା ଆଜ୍ଞା ମାମୁଁ। ଆଉ ତ ଲୋକର କେତେ ମାମୁଁ ଅଛି? ମୋର ଚାରିଟା ମାମୁଁ, କାହାର ତିନିଟା ମାମୁଁ, କେତେ ସଙ୍ଗାତ ମାମୁଁ ହେଲେ ମାମୁଁ ଆଜ୍ଞା। ତେଣୁ ଯାର ନାହିଁ ତାର ଗୋଟେ ଅଛି। ହେଲେ ପ୍ରସନ୍ନା କଣ ମାମୁଁ ଘରୁ କାହିଁକି ଦିଅନ୍ତି? ମା ଯେତିକି ଆଜ୍ଞା ମାମୁଁ ସେତିକି, ଦି ଜଣ ଯାକର ଭିନ୍ନ ନାହିଁ।
ତାପରେ ମାର ଗୋଟିଏ ନାମ ଥିଲା ଯେ ଦୁହିତା, ଦି କୂଳକୁ ହିତ ଯେ କରିବ ଏକା। ଏ ଗୁଆଟା ପୁଣି ଏ ସୁଅରେ ଯିବ, ମାମୁଁ ଘରେ ପୁଣି ବନ୍ଦାପନା ହୋଇବ।
ହୋଇ।
ମାଇ ମାନେ ଦେବେ ହୋଇବେ ବେଳ, ଆଇଥିଲେ ମଧ୍ୟ ପୂଜିବ କେବଳ। ଭଣଜା ଭାଣିଜୀ କରିବାକୁ ମଙ୍ଗଳ, ତାଙ୍କେ ପିଣ୍ଡ ଦେଲେ ପିଣ୍ଡକୁ ପାଇବେ କୂଳ। ଯୋଉ ପିଣ୍ଡ ଦିଆହବ ସେ କୂଳ ପାଇବେ, ଏ କୂଳ ପାଇବେ। ତେଣୁକରି ଏ କୂଳକୁ
ସେ ଝିଅଟା ହେଇଛି ଯୋଉ ଆ ମା ହେଇଥିଲା, ଆ ମାର ଗର୍ଭ ଇଏ ଜନ୍ମ ହେଲୁ, ସେଟା ଲେଖାଟା ମାମୁଁଟା ହେଲା ନା?
ମାମୁଁଟା ହେଲା।
ହେଲେ କଣ ହେଲା? ତା ପୁଅ ସିନା ଦେଲେ ତା ବୋପା ପାଇବ। ହେଲେ ଭାଇର ପୁଅ ଦେଲା, ତା ବୋପା ପାଇଲା।
ପାଇଲା।
ହେଲେ ଭଉଣୀର ପୁଅ କିଏ ନା ଆଜ୍ଞା ନାତି। ନାତି ପିଣ୍ଡ ଦେଲେ ଅଜା ହେବ ସ୍ୱର୍ଗେ ଗତି। ସାତ ଗୋଟି ପିଣ୍ଡ ଆଜ୍ଞା ଦିଆଯାଉଛି। ଛଅ ଛଅ, ଆର ତିନି ବଂଶ, ତାର ତିନି ବଂଶ।
ଠିକ।
ହେଲା ଛଅଟା ପିଣ୍ଡ। ଆଉ ଲୁପ୍ତ ପିଣ୍ଡ ବୋଲି ଗୋଟିଏ ପିଣ୍ଡ, ସାତଟା ପିଣ୍ଡ ସଂସାରରେ ବ୍ରହ୍ମାଣ୍ଡ, ସାତଟା ପିଣ୍ଡ ଜଗତରେ ରହିଛି। କେବେ ନ କଲେ ହେଲେ ଅଶ୍ୱିନ ମାସରେ କରିବ। ଅଶ୍ୱିନ ମାସ ଶ୍ରାଦ୍ଧରେ।
ଏବେ ମୋର ଝିଅ ଲୁପ୍ତ ହେଇକି ଥିବ, ତାକୁ ଅଲଗା ହେଇକି ଦିଆହେଇଯାଉ, ଯା ଖାଇକି ଯା।
ଦିନ ଶ୍ରାଦ୍ଧରେ ପାଞ୍ଚଟା ହୁଏ।
ବ୍ରାହ୍ମଣ କହିଦେଲା ତିନିଟା ଦେଇଦେଲେ ହେଇଯିବ। ମାତ୍ର ଆଶ୍ୱିନ ଶ୍ରାଦ୍ଧ ଦିନ ସାତ ପିଣ୍ଡ, ଦୁଇ କୂଳ ତିନି ତିନି ହୋଇବ ଯେ ଲୁପ୍ତ ପିଣ୍ଡ ବୋଲି କେତେ ପ୍ରକାର। ଲୁପ୍ତ ପିଣ୍ଡ ବୋଇଲେ ସେ ବଂଶର କିଏ ଯଦି ପାଇନି, ନିର୍ବଂଶିଆ ହେଇକିରି କିଏ ଯଦି ଅଛି ସିଏ ପାଇବ। ନହେଲେ ଆଉ ଗୋଟିଏ ପୁରାଣରେ ଲେଖିଛି, ଯଦି ଆଜ୍ଞା ଇଏ ପିଲାଟା ଜାରଜ ହୋଇଥିବ, ପର ପୁରୁଷ ଆଳୁ ଜନ୍ମ ହୋଇଥିବ, ଯୋଉ ପାଟା ଥିବ ବ୍ରିଜ ଦାତା ତଇ, ଇଏ ପିଣ୍ଡର ଅଧିକାରୀ ସିଏ ଝିଅ। ଲୁପ୍ତ ବୋଇଲେ ହେଲା ସେଟା ଗୁପ୍ତ, ସେଟା ଲୁକାଣିଆ। ଗୋଟେ ଦି ପ୍ରକାର ତାର ଅର୍ଥ ହଉଛି। ଗୋଟେ ହଉଛି ତାର ଯଦି ଜାରଜ ତାର ପ୍ରତି ଯଦି ଥିବ ସିଏ ତାର ଅଧିକାରୀ। ଏଇଟା ନୃସିଂହ ପୁରାଣରେ ହେଲେ ମଧ୍ୟ ଲେଖା ଅଛି। ଗୋଟିଏ ଭାଇ ଗୋଟିଏ ସ୍ତ୍ରୀ କି ତିନି ଜଣ ତିନି ଭାଇ ବିବାହିତ।
ଠିକ।
ବୋଲେ ଜଣେ ବିବାହ ହେଲା, ସେ ବିବାହ ହେଇକିରି ମରିଗଲା।
ମରିଗଲା।
ସେ ଝିଅର ମା ବୋଇଲା, ଝିଅ କିଅଣ ଅନଉଛୁ, ତୋ ଦିଅରକୁ ଥୁଆ ଥୁଇ ହେଇଯା। ସେ ଦିଅରକୁ ଥୁଆ ଥୁଇ ହେଇଗଲା। ସେ ଦିଅର ଏମିତି କିଛି ଦିନ ଉତାରୁ ମରିଲା, ତା ଆଡୁ ହେଲେ କିଛି ଜନ୍ମ ହେଇନି। ସାନଟା ଥିଲା, ଧନ ସମ୍ପତ୍ତି ଗଦା ହେଇଛି। ଇଏ ସାନଟାକୁ ଆଜ୍ଞା ଦୁଇ ନମ୍ବର ମରିଗଲୁ, ତିନି ନମ୍ବରକୁ ଥୁଆ ଥୁଇ ହେଇଗଲା। ହେଲେ ତିନି ଜଣଙ୍କୁ ସିନା ବିବାହ ହେଲା, ଶେଷ ବର ଠାରୁ ଆଜ୍ଞା ପୁଅ ଜନ୍ମ ହେଲା। ପିଣ୍ଡ ଦେବା ଦିନ ସିଏ ହେଲେ ମରିଗଲା। ଶେଷ ତିନି ନମ୍ବରଟା ହେଲେ ମରିଗଲା। ବିଚାରିଲା ପିଣ୍ଡ ଦାନ ଗୋଟେ ମୁଁ ଦେବି, ଗୟା ତୀର୍ଥରେ ପିଣ୍ଡ ଦାନ ଦେଇଦେବି। ଗୟା ବ୍ରାହ୍ମଣକୁ ଡାକିଲା ନନ୍ଦନ ଯେ ଯାଇ, ସାତ ପିଣ୍ଡ ତିଆର କରିଦେଲା ବିପ୍ର ସାଇ। ଟେକିଦେରେ ବୋପା ତୁ ପିଣ୍ଡ ଦାନ, ଟେକିଦେଲା ଗୟା ତୀର୍ଥେ ବାଳୁତ ନନ୍ଦନ। ତିନିଟା ହାତ ଦେହ ମାଗନ୍ତି, ଚମକି ଗଲା ସେ ବାଳୁତ ସନ୍ତତି। ବ୍ରାହ୍ମଣକୁ ବୋଇଲା, ବୋପା ଗୋସେଇ ତିନି ଜଣ ମାଗୁଛନ୍ତି। ଗୋସେଇ ଜାଣିନଥିଲା, ବୋଇଲା ବୋପାରେ ତୋ ମାରେ ତିନିଟା ବତୀ, ତିନି ଜଣଙ୍କର ସମାନ ଅଧିକାର ଅଛି। ତୋ ମାକୁ ତିନି ଜଣ ଭୋଗ କରିଛନ୍ତି,
ତେଣୁକରି ତିନି ଜଣ ଜାଗାର ସମାନ ଭାଗ ଅଛି।
ତେଣୁ ତିନି ଗୋଟି ବାପାର ତୁ ଏକ ପୁତ୍ର, ତିନି ଜଣ ଯୋଗ୍ୟ ହେବେ ପିଣ୍ଡ ପାଇବେ ତ। ଆପଣ ନୃସିଂହ ପୁରାଣରେ ମଧ୍ୟ ଲେଖା ଅଛି।